ମୁଖ୍ୟ ସଡ଼କ ନିକଟରେ ଚାଲିଛି ବ୍ଲାଷ୍ଟିଂ।
ଏ ହେଉଛି ଆସିକା ସହରଠାରୁ ସୋରଡ଼ା ଦେଇ ଦାରିଙ୍ଗବାଡ଼ି ସହରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ। ଏହି ରାଜପଥ ଦେଇ ଦାରିଙ୍ଗବାଡ଼ି ସମେତ କନ୍ଧମାଳ ଅଞ୍ଚଳକୁ ଦୈନିକ ଶହ ଶହ ଗାଡ଼ି ଯାତାୟାତ କରିଥାନ୍ତି। ହେଲେ ଭଲ କରି ଦେଖନ୍ତୁ ସେଇ ରାଜପଥର କଡ଼କୁ। ଧରାକୋଟ ସ୍ଥିତ ଜାନିବିଲି ମୁଖ୍ୟ ସଡ଼କ ନିକଟରେ ସ୍ପଷ୍ଟ ଦିବାଲୋକରେ ଚାଲିଛି ବେଧଡ଼କ ପଥର ଫୁଟା। ମେସିନ୍ ସାଙ୍ଗକୁ କମ୍ପ୍ରେସର ବ୍ୟବହାର କରାଯାଇ ପଥର ଫୁଟା ଯାଉଛି। ଜନଜୀବନ ଉପରେ ଏହାର ପ୍ରଭାବ ପଡୁଥିଲେ ବି ପ୍ରଶାସନ ଚୁପ୍।
ଏଇଟା ଆଜ୍ଞା ଆମକୁ ପଚାରିଲେ ଆମେ କହିପାରିବୁନି। ମାଲିକ ସହିତ କଥା ହେଲେ ଆଉ ଆଜ୍ଞା ଆମେ କଷ୍ଟ ପଡ଼ିଲେ ଖାଇବା କଥା, ଆଉ ଖଟିଆ ପିଲା ଆମେ, ଆଉ ବସିଲେ ଆମକୁ କ'ଣ କିଏ ଦେବେ କି?
ରାଜସ୍ୱ ଆଦାୟ କରିବା ନାଁରେ ବର୍ତ୍ତମାନ ସରକାର ବେଆଇନ ଭାବରେ ସମସ୍ତ ଜାଗାରେ, ସେ ପାଖରେ ଗାଁ ଥାଉ, ସେ ପାଖରେ ସ୍କୁଲ ଥାଉ, ସେ ରାସ୍ତାରେ ରାସ୍ତା କଡ଼ ହେଇଥାଉ, ତାକୁ ସବୁକୁ ଭ୍ରୂକ୍ଷେପ ନ କରି ସରକାର ରାଜସ୍ୱ ଆଦାୟ ନାଁରେ ଏ ଯେଉଁ ପ୍ରକାର ଚାଲିଛି, ଏ ଯେଉଁ ବେଆଇନ ଭାବରେ ଯେଉଁ ପଥର ଫୁଟା ଚାଲିଛି, ନିଶ୍ଚିତ ଭାବରେ ଜନସାଧାରଣ ବସ୍ତିକୁ ନିଶ୍ଚିତ ଭାବରେ ଇଏ ଦିନେ ନା ଦିନେ ଇଏ କ୍ଷତି ଘଟେ।
ବର୍ଷ ବର୍ଷ ଧରି ଏଠାରେ ପାହାଡ଼ ଫୁଟା ଯାଉଥିଲେ ବି ପ୍ରଶାସନ ଅଜଣା ରହିଛି। ମୂଲ୍ୟବାନ ପଥରକୁ ବିକି ମାଲାମାଲ ହେଉଛନ୍ତି ମାଫିଆ। ସେପଟେ ଧରାକୋଟ ତହସିଲଦାର କହିଛନ୍ତି, ଲିଜ୍ ଇଲାକାରେ ହିଁ ଚାଲିଛି ବ୍ଲାଷ୍ଟିଂ।
ସେ ସୋର୍ସ ଅନୁସାରେ ଫୁଟେଇବା କଥା, ଯଦି କ'ଣ ଲେଖନା ଥିବ କ'ଣ ତାକୁ ଆମେ ଦେଖିଲା ପରେ ଇନକ୍ୱାରି କଲା ପରେ କହିପାରିବୁ, ମାନେ କେତେ ଏରିଆ ତାକୁ ଦିଆହେଇଥିଲା, କେତେ ହେଇଛି, ତାକୁ ରିଭ୍ୟୁ କଲା ପରେ ଯାଇକି କୁହାଯାଇପାରିବ। ଅଦରୱାଇଜ୍ ଜାନିବିଲିଟାକୁ ବି ଆମେ ତାକୁ ଲିଜ୍ ଦେଇଛୁ ଏବଂ ଲିଜ୍ ଆକାର ସିଏ ନେଇଛି ସେଟା। ଯେହେତୁ ଆପଣ ଖବର ଦେଉଛନ୍ତି, ଆମେ ନିଶ୍ଚିତ ଯିବୁ ଏବଂ ନିଶ୍ଚିତ ଇନକ୍ୱାରି ମଧ୍ୟ କରିବୁ।
ଜନଜୀବନ ପ୍ରତି ବିପଦ ଥିଲେ ମଧ୍ୟ ପ୍ରଶାସନର ଜାଣତରେ ଚାଲିଛି ବ୍ଲାଷ୍ଟିଂ। ଗଞ୍ଜାମ ଧରାକୋଟରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆପଣମାନେ ଦେଖୁଥିଲେ ମୁଖ୍ୟ ସଡ଼କ ନିକଟରେ ଯେଭଳି ଭାବେ ବ୍ଲାଷ୍ଟିଂ ଚାଲିଛି ଏବଂ ପ୍ରଶାସନ ଜାଣତରେ ଏସବୁ ଚାଲିଛି, ତଥାପି ପ୍ରଶାସନ ଜାଣି ବି ଚୁପ୍ ରହିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆସେ ପରବର୍ତ୍ତୀ ଖବରକୁ। ଜଗତସିଂହପୁର ସଦର ଦେଢ଼ଶର ଦେଉଳି ନିକଟରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି। 9.5 ଗ୍ରାମର ବ୍ରାଉନ୍ ସୁଗାର ସହିତ ନଗଦ 19,000 ଟଙ୍କା ଜବତ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ। ବ୍ରାଉନ୍ ସୁଗାର ବିକ୍ରି ଅଭିଯୋଗରେ ଜଣେ ବିଟେକ୍ ଛାତ୍ରଙ୍କୁ ଗିରଫ କରାଯାଇଛି। ଗିରଫ ଛାତ୍ର ହେଉଛନ୍ତି ଜୀବନ ଲେଙ୍କା। ନିଶା ଦ୍ରବ୍ୟ ବିକ୍ରି କରୁଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
କାଲି ସନ୍ଧ୍ୟା 6:30 ସମୟରେ ଦେଢ଼ଶର ଦେଉଳି ୱାରଲେସ୍ ଛକ ପାଖରେ ଜୀବନ ପ୍ରସାଦ ଲେଙ୍କା ବୋଲି, ଜୀବନ ପ୍ରକାଶ ଲେଙ୍କା ବୋଲି ବିଟେକ୍ ପିଲା ଜଣେ ବ୍ରାଉନ୍ ସୁଗାର ବିକ୍ରି କରୁଥିବାର ଖବର ଆମ ପାଖକୁ ଆସି ପହଞ୍ଚିଲା। ସାଙ୍ଗେ ସାଙ୍ଗେ ମୋ ଟିମ୍ ଧରିକି ସେ ଜାଗାକୁ ଯାଇ ମୁଁ ପହଞ୍ଚିଲି। ସେ ବିକ୍ରି କରୁଥିବା ଅବସ୍ଥାରେ ତା ପକେଟରୁ 9.5 gram brown sugar, 19,300 ଟଙ୍କା ଜବତ କଲି ଏବଂ ତାକୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।